ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଏଠି ଘୋଷଯାତ୍ରାଟି ଆରମ୍ଭ ହେଇଛି। ପ୍ରତିବର୍ଷ ମାନ୍ୟବର ଗଞ୍ଜାମ ଜିଲ୍ଲାପାଳ ମହୋଦୟ ଆମର ଏଠି ଛେରା ପହଁରା କରନ୍ତି। ଏ ବର୍ଷ ମଧ୍ୟ ଆସିଛନ୍ତି। ଅଞ୍ଚଳବାସୀ ତରଫରୁ ବହୁତ ଆମେ ଖୁସି ଅଛୁ। ପାଖାପାଖି ହଜାର ହଜାର ଜନସମାଗମର ମଧ୍ୟ ଆପଣମାନେ ଦେଖୁଥିବେ ଭିଜୁଆଲ୍। ଆମେ ଆଶା ରଖୁ, ଭଗବାନଙ୍କର ପ୍ରାର୍ଥନା କରିବୁ ଯେ ସମସ୍ତଙ୍କୁ କେମିତି ଏ ବର୍ଷଟି ଭଲରେ ବିତାନ୍ତୁ, ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ଆରୋଗ୍ୟ ରୁହନ୍ତୁ ଏବଂ ଶାନ୍ତିରେ ରୁହନ୍ତୁ ସମସ୍ତେ। ଆଶା ରଖିଛୁ ଯେ ଭଗବାନଙ୍କ ଆଶୀର୍ବାଦ ରହୁ। ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ଆମେ ସମସ୍ତଙ୍କୁ ଏ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛୁ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ। ଘୋଷଯାତ୍ରା ଯେ ଆଜି ହେଲା, ଆ ପରେ ଆମର ଆହୁରି 5 ଦିନର କାର୍ଯ୍ୟକ୍ରମ ରଖାହେଇଛି। ଆ ସାଙ୍ଗରେ ଛୋଟ ଗୋଟେ କାଳୀ ମନ୍ଦିର କରାହେଇଥିଲା, ସେ କାଳୀ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅଛି। ସେଠି ଗୁଡ଼ାଏ ପ୍ରତିଦିନ ଆମର ତା'ର କାର୍ଯ୍ୟକ୍ରମ ରଖାହେଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି, ମନୋରଞ୍ଜନ କାର୍ଯ୍ୟକ୍ରମ ରଖାହେଇଛି, ଭୋଗର ବ୍ୟବସ୍ଥା କରାହେଇଛି, ପ୍ରସାଦର ବ୍ୟବସ୍ଥା କରାହେଇଛି। ବହୁତ ଖୁସିରେ ଅଞ୍ଚଳବାସୀ ଅଛନ୍ତି। ଆଗାମୀ 6 ତାରିଖ ଯାଏଁ ଅଳିଆରମଣ ଯାତ୍ରା ଚାଲୁ ରହିବ। ଆପଣମାନଙ୍କୁ ମଧ୍ୟ ନିବେଦନ ରହିଲା, ଆମ ଯାତ୍ରାରେ ସବୁବେଳେ ଭାଗ ନେବେ ଏବଂ ସବୁବେଳେ ଏମିତି ଭିଜୁଆଲ ଲୋକଙ୍କୁ ମାଧ୍ୟମକୁ ଆମର ଗୋଟେ ମାଧ୍ୟମ ଭାବେ ଜଣାଇଥାନ୍ତୁ। ରଖୁଛୁ।